ତାଙ୍କ ନାଁ ହେଲା ଗୋପୀ। ଇଏ ଜଣେ ଟୋପି ବ୍ୟବସାୟୀ। ପ୍ରତିଦିନ ଗାଁ ଗାଁ ବୁଲି ଝୁଡ଼ିରେ ଟୋପି ନେଇ ବେପାର କରନ୍ତି।
ଟୋପି ନବ ଟୋପି, ଭଳିକି ଭଳିକି ରଙ୍ଗ ବେରଙ୍ଗର ଟୋପି, କିଏ ନବ ଜଲ୍ଦି ଆସ। ପିଲାଠୁ ବୁଢା ଯାଏ ସମସ୍ତଙ୍କର ମନ ପସନ୍ଦର ଟୋପି ମୋ ପାଖରେ ଅଛି। ଆରେ ଟୋପି ନବ ଟୋପି, ଟୋପି ଟୋପି ଟୋପି। ମୋ ନା ଗୋପୀ, ମୁଁ ବିକେ ବୁଲି ବୁଲି ଟୋପି। ଟୋପି ନବ ଟୋପି।
ଗାଁ ଗାଁ ଖରାରେ ବୁଲି ବୁଲି ଟୋପିବାଲା ହାଲିଆ ହେଇଯାଏ। ସେ ଅନ୍ୟ ଗାଁକୁ ଯିବା ବାଟରେ ଗୋଟେ ଛୋଟିଆ ଜଙ୍ଗଲଟେ ପଡ଼େ।
ଓହ, ଏ ଖରା ଦିନିଆ ଖରାର କି ତାତିରେ ଦେହ ମୁଣ୍ଡ ଜଳି ପୋଡ଼ି ଯାଉଛି। ଯାଏ, ମୁଁ ଯାଇ ସେ ବରଗଛ ମୂଳେ ବିଶ୍ରାମ ନିଏ। ଓ
ଟୋପିବାଲା ଜଣକ ଯାଇକି ବରଗଛ ମୂଳେ ଟୋପି ଝୁଡ଼ି ରଖି ଗୋଡ଼ ହାତ ଲମ୍ବେଇ ବିଶ୍ରାମ କରୁ କରୁ ତାକୁ ନିଦ ଆସିଯାଏ। ସେଇ ବରଗଛରେ ଦଳେ ମାଙ୍କଡ଼ ବି ବସିଥିଲେ। ସେଥିରୁ ଗୋଟେ ମାଙ୍କଡ଼ ଅନ୍ୟ ମାଙ୍କଡ଼କୁ କହିଲା,
ଆରେ ଭାଇ, ଦେଖିଲୁ ଦେଖିଲୁ, ସେ ଲୋକଟିର ଝୁଡ଼ିରେ କଣ ସବୁ ରଙ୍ଗ ବେରଙ୍ଗର ଥୁଆ ହେଇଛି? କେଜାଣି କଣ, ଚାଲୁନୁ ଦେଖିବା। ଆରେ ରହ, ମୁଁ ଆଗ ଯାଇକି ଦେଖେ।
ପ୍ରଥମ ମାଙ୍କଡ଼ଟି ଗଛରୁ ଲମ୍ଫ ଦେଇ ଟୋପି ଝୁଡ଼ି ପାଖରେ ଯାଇ ପହଞ୍ଚେ। ଗୋଟେ ଟୋପି ଧରି ଭାବେ,
ଏ ଜିନିଷଟା ପତେ ମୁଣ୍ଡରେ ପିନ୍ଧାଯାଏ। ସେ ଲୋକଟା ବି ମୁଣ୍ଡରେ ପିନ୍ଧିଛି, ମୁଁ ପିନ୍ଧିଦିଏ।
ପ୍ରଥମ ମାଙ୍କଡ଼ଟି ମୁଣ୍ଡରେ ପିନ୍ଧି ଖୁସି ମନରେ ଗଛ ଉପରକୁ ଚଢ଼ିଯାଏ। ଦ୍ୱିତୀୟ ମାଙ୍କଡ଼ଟି ପ୍ରଥମ ମାଙ୍କଡ଼କୁ ଦେଖିକି କୁହେ,
ତୋ ମୁଣ୍ଡକୁ ତ ଏଇଟା ବଢିଆ ମାନୁଛି, ଯାଏ ମୁଁ ଗୋଟେ ନେଇ ଆସେ।
ଦ୍ୱିତୀୟ ମାଙ୍କଡ଼ଟି ବି ତଳକୁ ଯାଇ ଗୋଟେ ଟୋପି ଆଣି ଗଛରେ ଚଢ଼ିଗଲା। ସେମାନଙ୍କୁ ଦେଖିକି ଅନ୍ୟ ମାଙ୍କଡ଼ମାନେ ସେଇଆ କଲେ। ଜଣକ ପରେ ଜଣେ, ଜଣକ ପରେ ଜଣେ ଯାଇ ଟୋପି ମୁଣ୍ଡରେ ପିନ୍ଧି ଗଛ ଡାଳରେ ବସି ମଜା କଲେ।
ଆଜି ସମସ୍ତେ ରଙ୍ଗୀନ ଦେଖାଯାଉଛେ।
ଖରା ଟିକେ କମିବାରୁ ଟୋପିବାଲାର ନିଦ ଭାଙ୍ଗିଗଲା।
ଆରେ, ମୋ ଝୁଡ଼ିରୁ ଟୋପି କୁଆଡେ ଗଲା? କିଏ ଚୋରି କରି ନେଇଗଲା?
ବିଚରା ଗରିବ ଲୋକ ଇଆଡୁ ସାଡୁ ଭାବୁ ଭାବୁ ଗଛ ଉପରେ ନଜର ପଡ଼ିଲା। ଦେଖିଲା ମାଙ୍କଡ଼ମାନେ ରଙ୍ଗ ବେରଙ୍ଗର ଟୋପି ପିନ୍ଧି ଗଛ ଡାଳରେ ବସିଛନ୍ତି।
ଆରେ ହେ, ଇଏ ମାଙ୍କଡ ମାନେ ତ ମୋର ସର୍ବନାଶ କରିଦେଲେ। ମୋ ଘର ସଂସାର କେମିତି ଚାଲିବ ପ୍ରଭୁ? ସବୁ ଟୋପି ତ ସେମାନେ ନେଇଗଲେ, ମୁଁ ବର୍ବାଦ ହେଇଗଲି ରେ ହେ।
ଏମିତି କାନ୍ଦୁ କାନ୍ଦୁ ହଠାତ୍ ଟୋପିବାଲା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ସେ ଜାଣିଥିଲା ଯେ ମାଙ୍କଡ଼ମାନେ ଯାହା ଦେଖନ୍ତି ସେଇଆ କରନ୍ତି।
ରୁହ, ତମମାନଙ୍କ ଠାରୁ କେମିତି ମୋ ଟୋପି ଆଦାୟ କରିବି ମତେ ଭଲ ଭାବରେ ଜଣା ଅଛି।
ଟୋପିବାଲାଟି କ'ଣ କଲା ନା, ନିଜ ମୁଣ୍ଡରୁ ଟୋପିଟି ବାହାର କରି ମାଙ୍କଡ଼ମାନଙ୍କୁ ଦେଖେଇ କିଛି ଦୂରକୁ ଫିଙ୍ଗିଦେଲା। ଏସବୁ ଦେଖି ମାଙ୍କଡ଼ମାନେ ସେଇଆ କଲେ, ନିଜ ନିଜ ଟୋପି ବାହାର କରି ତଳକୁ ଫିଙ୍ଗିଦେଲେ। ଟୋପିବାଲା ସବୁ ଟୋପି ଉଠେଇ ଝୁଡ଼ିରେ ରଖେ।
ଯାଏ, ଟୋପି ବିକି ଘରକୁ ଫେରିବି।
ଟୋପିବାଲାଟି ଖୁସିରେ ଚାଲିଯାଏ। ମାଙ୍କଡ଼ମାନେ ମନ ଦୁଃଖରେ ବସି ଟୋପିବାଲାକୁ ଚାହିଁଥାନ୍ତି। ଏଥିରୁ ଶିକ୍ଷା ମିଳେ, ଅନ୍ୟକୁ ହଇରାଣ କରି ମଜା ନେଲେ ସେଇ ମଜା ଅଳ୍ପ ସମୟ ପାଇଁ ରୁହେନି।